ସ୍ତ୍ରୀକୁ କୁହାଗଲା, ସ୍ୱାମୀକୁ ମାରିବୁ ନା ଝିଅକୁ ମାରିବୁ, ଯାହାକୁ ବି ହେଲେ ତୋତେ ମାରିବାକୁ ପଡ଼ିବ। ଆଜି ଯିଏ ହେଲେ ଜଣେ ମରିବ। ସାମ୍ନାରେ ଅଛି ଝିଅ ଆଉ ପାଖରେ ଅଛି ସ୍ୱାମୀ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆଜି ମଶାଣିକୁ ଯିବ। ସ୍ତ୍ରୀ ହାତରେ ଆଜି ଜଣଙ୍କର କୋକେଇ ଉଠିବ। କାହାକୁ ମାରିବୁ କହ? ହଁ ଆଜ୍ଞା, ସ୍ତ୍ରୀକୁ ଆଜି ଦେବାକୁ ପଡ଼ିଛି ଅଗ୍ନି ପରୀକ୍ଷାଠୁ ବି ଭୟଙ୍କର ପରୀକ୍ଷା, ଯେଉଁ ପରୀକ୍ଷାର ନାଁ ନାହିଁ। ଏହି ପରୀକ୍ଷାରେ ଖାଲି ଅଛି ଲୁହ ଆଉ ଲୁହ। ଶେଷରେ ଆଖି ବୁଜି ଦେଇଛି ସ୍ୱାମୀ। ଏ ହତଭାଗିନୀ ସ୍ତ୍ରୀ ସହିତ ବିଧାତା ଏଭଳି ଖେଳ ଖେଳିଛି ଯେ ନା ସେ କିଛି କହିପାରୁଛନ୍ତି ନା ସହିପାରୁଛନ୍ତି। ଏଇ ସ୍ୱାମୀର ଗୋଟିଏ ଜିଦ୍, ଜନ୍ମ କଲା ଛୁଆକୁ ତୋ ନିଜ ହାତରେ ମାରିଦେ। ଛୁଆକୁ ମାତ୍ର ହୋଇଛି 21 ଦିନ। ଝିଅର ଏକୋଇଶିଆ ପାଇଁ ଘରେ ବନ୍ଧୁବାନ୍ଧବ ଥାଆନ୍ତି, କିନ୍ତୁ ସେପଟେ ସ୍ୱାମୀର ଗୋଟିଏ ଜିଦ୍। ଝିଅର ଏକୋଇଶିଆ ଦିନ ସ୍ୱାମୀ ସ୍ତ୍ରୀକୁ ଫୋନ କରି କୁହେ, ଆଜି ହେଉଛି ମୋର ଶେଷ ଦିନ, ତୁ ଝିଅକୁ ମାରିଲୁନି, ଏବେ ମୁଁ ମରିଯାଉଛି। ପୁଣି ସ୍ୱାମୀ କୁହେ, ଆଉ ଥରେ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ଝିଅକୁ ମାରିବୁ ନା ମାରିବୁନି? ତାପରେ ସ୍ତ୍ରୀ ମନା କରିଦିଏ। ସେଇଠି ହିଁ ସ୍ୱାମୀ ଜୀବନ ହାରିଦିଏ। ଆଉ ସ୍ତ୍ରୀ ସ୍ୱାମୀର ଶେଷ ଚିତ୍କାରକୁ ଶୁଣେ। ଏବେ ସବୁଦିନ ପାଇଁ ବିଧବା ହୋଇଯାଇଛି ସ୍ତ୍ରୀ। ନିଜ ସନ୍ତାନ ଆଗରେ ହାର ମାନି ଯାଇଛି ସିନ୍ଦୁର। ଦର୍ଶକ ବନ୍ଧୁ, ଏ ତ କାହାର ଭୁଲ ତାହା ତ ଜଣା ନାହିଁ, କିନ୍ତୁ ବିଚାର ଆପଣଙ୍କର। ତେବେ ସ୍ତ୍ରୀ ଆଣିଥିବା ଅଭିଯୋଗରେ କେତେ ସତ୍ୟତା ଅଛି ତାହା ତ ଜଣା ନାହିଁ, କିନ୍ତୁ ପୋଲିସ ସମସ୍ତ ଦିଗକୁ ତଦନ୍ତ କରୁଛି। ତେବେ ସ୍ୱାମୀ ଜଣକ କାହିଁକି ଜୀବନ ହାରିଲେ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ସହିତ ରବୀନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।